ରକ୍ଷାବନ୍ଧନରେ ସାପକୁ_ରାକ୍ଷୀ_ବାନ୍ଧିବା_ପଡ଼ିଲା_ମହଙ୍ଗା। ସାପୁଆ କେଳାକୁ ଚୋଟ ମାରିଦେଲା ସାପ, ଯାହାଫଳରେ ଚିକିତ୍ସାଧୀନ ଅବସ୍ଥାରେ ସାପୁଆ କେଳା ଜଣଙ୍କର ମୃତ୍ୟୁ ହୋଇଛି। ବିହାର ଛପରା ଜିଲ୍ଲା ଶୀତଲପୁରରେ ଘଟିଛି ଏଭଳି ଅଘଟଣ। ମୃତକ ଭୁବରଙ୍କ ସାପ ଧରିବାର ସଉକ ଥିଲା, ତେଣୁ ରକ୍ଷାବନ୍ଧନ ଦିନ ସାପକୁ_ରାକ୍ଷୀ_ବାନ୍ଧିବା ପାଇଁ ସେ ମନ ବଳାଇଥିଲେ। କିନ୍ତୁ ରାକ୍ଷୀ ବାନ୍ଧିବା ପାଇଁ ଗଲାବେଳେ ସାପଟି ଭୁବରଙ୍କୁ ଦଂଶି ଦେଇଥିଲା। ଚିତ୍ର ଦେଖୁଛନ୍ତି, ରକ୍ଷାବନ୍ଧନରେ ସାପକୁ_ରାକ୍ଷୀ_ବାନ୍ଧିବା_ମହଙ୍ଗା_ପଡ଼ିଛି। ସାପୁଆ କେଳାକୁ ଚୋଟ ମାରିଛି ସାପ, ଯାହାଫଳରେ ଚିକିତ୍ସାଧୀନ ଅବସ୍ଥାରେ ହିଁ ସାପୁଆ କେଳାଙ୍କର ମୃତ୍ୟୁ ହୋଇଛି। ବିହାର ଛପରା ଜିଲ୍ଲା ଶୀତଲପୁରରେ ଘଟିଛି ଏଭଳି ଏକ ଅଘଟଣ। ମୃତକ ଜଣକ ହେଉଛନ୍ତି ଭୁବର। ତାଙ୍କର ସାପ ଧରିବାର ସଉକ ଥିଲା, ତେଣୁ ରକ୍ଷାବନ୍ଧନ ଦିନ ସାପକୁ_ରାକ୍ଷୀ_ବାନ୍ଧିବା ପାଇଁ ସେ ମନ ବଳାଇଥିଲେ। କିନ୍ତୁ ରାକ୍ଷୀ ବାନ୍ଧିବା ପାଇଁ ଗଲାବେଳେ ସାପଟି ଭୁବନଙ୍କୁ ଦଂଶି ଦେଇଥିଲା।